ସଂସଦରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ଆସନ୍ତାକାଲି ବିଜେଡିର ସଂସଦୀୟ ବୈଠକରେ ହେବ ନିଷ୍ପତ୍ତି। ନବୀନ ନିବାସରେ କାଲି ସନ୍ଧ୍ୟାରେ ବସିବ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସଂସଦ ଅଧିବେଶନରେ କେଉଁ କେଉଁ ପ୍ରସଙ୍ଗ ଦଳ ଉଠାଇବ, ତାହା ଉପରେ ହେବ ଆଲୋଚନା। ୟୁନିଫର୍ମ ସିଭିଲ କୋଡ୍ ବିଜେଡି କ'ଣ କହିବ, ଏହାଛଡ଼ା ଉଷୁନା ଚାଉଳ କିଣିବା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ପେଶାଲ ଫୋକସ୍ ଷ୍ଟେଟ୍ ପ୍ରସଙ୍ଗ ଉପରେ ଦଳର ଆଭିମୁଖ୍ୟ ନେଇ ବୈଠକରେ ଆଲୋଚନା ହେବ। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟ ଅଧିବେଶନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 20ରୁ ଆରମ୍ଭ ହେଉଛି ସଂସଦର ଅଧିବେଶନ। ୟା ପୂର୍ବରୁ ସଂସଦରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏ ବୈଠକ ଅନେକ ଗୁରୁତ୍ୱ ବହନ କରେ।
ଦେଖନ୍ତୁ, 20 ତାରିଖରୁ ପାର୍ଲାମେଣ୍ଟର ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଆସନ୍ତାକାଲି ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକ ନବୀନ ନିବାସରେ ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ। ଆଉ ଏ ବୈଠକରେ ଉଭୟ ରାଜ୍ୟସଭା ଓ ଲୋକସଭାର ସଦସ୍ୟମାନେ ବିଜୁ ଜନତା ଦଳର ଯୋଗ ଦେବେ। ଯଦି ଆପଣ ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର ରହିବ, କାରଣ ଆପଣ ଜାଣିଛନ୍ତି ଦିଲ୍ଲୀ ଅର୍ଡିନାନ୍ସ ଯୋଉ ରହିଛି, ତା ଉପରେ ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଛନ୍ତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଯୋଉ ଦିଲ୍ଲୀ ସରକାର ଉପରେ, ସେ ସମ୍ପର୍କରେ ଯେହେତୁ ପାର୍ଲାମେଣ୍ଟରେ ବିଲ୍ ଆସିବ, ତେଣୁ ଏଠି ସବୁ ଅପୋଜିସନ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ପ୍ରୟାସ କରୁଛନ୍ତି। ତ ଏ ସ୍ଥିତିରେ ବିଜେଡିର ଏ ଯୋଉ ଦିଲ୍ଲୀ ଅର୍ଡିନାନ୍ସ ଉପରେ କଣ ରହିବ ଆଭିମୁଖ୍ୟ, ତା ଉପରେ ନଜର ରହିବ। ସେଇଭଳି ଯଦି ଆପଣ ଦେଖିବେ, ଆପଣ ଜାଣିଛନ୍ତି ୟୁନିଫର୍ମ ସିଭିଲ କୋଡକୁ ନେଇକି ସାରା ଦେଶରେ ଚର୍ଚ୍ଚା। ତେଣୁ ଏ ବାବଦରେ ବିଜେଡି ଅଫିସିଆଲ ବର୍ତ୍ତମାନ ସୁଦ୍ଧା ତାଙ୍କର ଆଭିମୁଖ୍ୟ ବା ଷ୍ଟାଣ୍ଡ ସ୍ପଷ୍ଟ କରିନାହାନ୍ତି। ତେଣୁ ଆସନ୍ତାକାଲି ଯୋଉ ବୈଠକ ବସିବ, ସେ ବୈଠକରେ ମଧ୍ୟ ୟୁନିଫର୍ମ ସିଭିଲ କୋଡ, କାରଣ ଏ ସମ୍ପର୍କରେ କିଛି ବଡ ନିଷ୍ପତ୍ତି କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଆଣିପାରନ୍ତି। ତେଣୁ ସେ ସମ୍ପର୍କରେ ମଧ୍ୟ କାଲି ଯୋଉ ବୈଠକ ବସିବ, ହୁଏତ ନିଷ୍ପତ୍ତି ବିଜୁ ଜନତା ଦଳ ନେଇପାରେ। ତାକୁ ଛାଡିଲେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ତା ସହିତ ଉଷୁନା ଚାଉଳ କିଣିବା ପ୍ରସଙ୍ଗ କଥା କୁହନ୍ତୁ, ସ୍ପେଶାଲ ଫୋକସ ଷ୍ଟେଟ କଥା କୁହନ୍ତୁ, ଏଗୁଡ଼ିକ ଦୀର୍ଘଦିନ ହେଲା କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଅବହେଳା ରହିଛି, ତାକୁ ନେଇକି ରାଜ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖି ଆସୁଛି ଏ ବାବଦରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ। ଯେହେତୁ କେନ୍ଦ୍ର ସରକାର ଯଥା ପଦକ୍ଷେପ ନେଇନାହାନ୍ତି, ତ ସେଥିପାଇଁ ଅନେକ ସମୟରେ ରାଜରାସ୍ତାକୁ ମଧ୍ୟ ବିଜୁ ଜନତା ଦଳ ଓହ୍ଲାଇଛି। ତେଣୁ ଆସନ୍ତାକାଲି ଯୋଉ ସଂସଦୀୟ ଦଳ ବିଜୁ ଜନତା ଦଳର ବୈଠକ ବସୁଛି, ସେଥିରେ ମଧ୍ୟ ଏ ପ୍ରସଙ୍ଗରେ କଣ ପାର୍ଲାମେଣ୍ଟ ଭିତରେ ଉଭୟ ରାଜ୍ୟସଭା ଲୋକସଭାରେ ଆଭିମୁଖ୍ୟ ରହିବ ବିଜେଡିର, ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ବିଲକୁଲ ପ୍ରୀତିକାନ୍ତ, ବିଗତ ଦିନମାନଙ୍କରେ ବି ନଜିର ରହିଛି, ସଂସଦରେ ସବୁବେଳେ ବିଜୁ ଜନତା ଦଳ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉତ୍ଥାପନ କରିଛି, ଯେଉଁଥିରେ ଓଡ଼ିଶାବାସୀ ଲାଭବାନ ହୋଇପାରିବେ, ରାଜ୍ୟବାସୀଙ୍କର ସ୍ୱାର୍ଥ ନିହିତ ରହିଥିବ, ସେ ସମ୍ପର୍କରେ ବିଜେଡି ସବୁବେଳେ ତାର ଷ୍ଟାଣ୍ଡ ରଖିଛି। ଚଳିତ ଥର ବି ସେଇଭଳି କିଛି ଆଶା କରାଯାଇପାରେ ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ରାଜ୍ୟ ସ୍ୱାର୍ଥ କଥା ଉଠେ, ପାର୍ଲାମେଣ୍ଟ ଭିତରେ କଥା କୁହନ୍ତୁ, ପାର୍ଲାମେଣ୍ଟ ବାହାରେ କଥା କୁହନ୍ତୁ, ସବୁବେଳେ ସ୍ୱରକୁ ଶାଣିତ କରି ଆସିଛି ବିଜୁ ଜନତା ଦଳ। ତେଣୁ ଏଇ ଯୋଉ ଅଧିବେଶନରେ କୋଉ କୋଉ ପ୍ରସଙ୍ଗ ପାର୍ଲାମେଣ୍ଟ ଭିତରେ ଦଳ ଉଠେଇବ, ସେ ସମ୍ପର୍କରେ ଆସନ୍ତାକାଲି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ସଂସଦୀୟ ଦଳ ବୈଠକ, ସେଥିରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯଦି ଆପଣ ଦେଖିବେ, ମୁଖ୍ୟତଃ ଏଇ ଯୋଉ ପ୍ରସଙ୍ଗ ଗୁଡିକ ଆମେ ଆଲୋଚନା କଲେ, ତା ଉପରେ ବିଜେଡି ଗୁରୁତ୍ୱ ଦେଇପାରେ।
ବିଲକୁଲ, ବିଜେଡି ଏ ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇପାରେ। ତା ଭିତରେ ଯେମିତି ପ୍ରୀତିକାନ୍ତ ଆପଣ କହୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଉଷୁନା ଚାଉଳ ଏବଂ ୟୁନିଫର୍ମ ସିଭିଲ କୋଡ୍, ଏ ତମାମ ବିଷୟ ରହିଛି। ତା ଛଡ଼ା ଯାହା ବିଜେଡି ବାରମ୍ବାର ଦୋହରାଇ ଆସୁଛି ଯେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ର ମାନ୍ୟତା, ଇଏ ପ୍ରସଙ୍ଗ ବି ଉଠାଇପାରେ ବିଜୁ ଜନତା ଦଳ ସଂସଦରେ ଯଦି ଆମେ କହିବା।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗ ପାର୍ଲାମେଣ୍ଟ ଭିତରେ ବିଜୁ ଜନତା ଦଳ ଉଠେଇଛି। ଏବେ ମଧ୍ୟ ସେ ପ୍ରସଙ୍ଗରେ ଷ୍ଟାଣ୍ଡ ମଧ୍ୟ କ୍ଲିୟର ରହିଛି ବିଜୁ ଜନତା ଦଳର ଷ୍ଟେଟ କଥା। କାରଣ ଆପଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଅନେକ ସମୟରେ ମଧ୍ୟ ଏ ବାବଦରେ ରାଜ୍ୟ ସରକାର ଅବଗତ, ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିଛନ୍ତି। ଏଇଥିପାଇଁ କାରଣ ଏଠି ସବୁବେଳେ ଯୋଉ ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପର୍ଯ୍ୟୟ, ସେ ବନ୍ୟା କଥା କୁହନ୍ତୁ, ବାତ୍ୟା କଥା କୁହନ୍ତୁ, ପ୍ରତି ବର୍ଷେ 2 ବର୍ଷରେ ଥରେ ଲେଖା ଏଠି ବାତ୍ୟା ସମ୍ମୁଖୀନ ଓଡ଼ିଶା ହଉଛି। ତେଣୁ ଏଇ ଯୋଉ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଓଡ଼ିଶାର ଯୋଉ ଅଗ୍ରଗତି ବା ଆର୍ଥିକ ପ୍ରଗତି ହବା କଥା, ସେଇ ଅନୁପାତରେ ହେଇପାରୁନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ସ୍ପେଶାଲ ଫୋକସ ଷ୍ଟେଟ ମାନ୍ୟତା ଦାବି କରି ଆସୁଛି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ। ତେଣୁ ଆସନ୍ତାକାଲି ଯୋଉ ବୈଠକ ବସିବ, ଏ ବୈଠକରେ ମୁଖ୍ୟତଃ ୟୁନିଫର୍ମ ସିଭିଲ କୋଡ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଯେତିକି ଡିମାଣ୍ଡ ଥିଲା, କାରଣ 9.5 ଲକ୍ଷ ଘର ମିଳିଛି, କିନ୍ତୁ ଏମାନେ ଡିମାଣ୍ଡ କରୁଥିଲେ 15 ଲକ୍ଷ ପାଖାପାଖି ଘର ଦିଅନ୍ତୁ ବୋଲି। ତେଣୁ ଇଏ ସମସ୍ତ କଥା ରହିଛି, ଏ ପ୍ରସଙ୍ଗ ଗୁଡିକ ଉପରେ ନିଷ୍ପତ୍ତି ନିଆଯାଇପାରେ ଆଉ ପାର୍ଲାମେଣ୍ଟରେ କଥା ଗୁଡାକୁ ଉଠେଇପାରେ ବିଜୁ ଜନତା ଦଳ।
ବିଲକୁଲ ନଜର ରହିବ ତା ଉପରେ। କାଲି ବୈଠକରେ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ, ନବୀନ ନିବାସରେ ଯେଉଁ ବୈଠକ ରହିଛି, ବିଜେଡିର ଆଭିମୁଖ୍ୟ ସଂସଦରେ କ'ଣ ହେବ ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।